ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବ୍ଲଗ୍ ଆରମ୍ଭ କରିନି ଗୋଟେ ଅନହେଲ୍ଦି ଖାଇବାରୁ, ଯିଏକି ମୋ ସାନ ପୁଅକୁ ମୁଁ ଆଜି ଦେଇଛି। ମୁଁ ଜାଣିଛି ଏଇଟା ତା'ର ସ୍ୱାସ୍ଥ୍ୟ ପାଇଁକି ଖରାପ, କିନ୍ତୁ ମଝିରେ ମଝିରେ କି ତାକୁ ନଦେଲେ ହେଉନି। କେତେ ତା ଜିଦ୍ ଆଉ କୁ ମୁଁ ଆଉ ବନ୍ଦ କରିମି? ତଥାପି ବାଧ୍ୟରେ କି ମୋତେ ଦେଇତେ ପଡ଼ିଲା। ତାପରେ ତା'ର ଜଳଖିଆ ସରୁଣୁ ନ ସରୁଣୁ ଆସିଛି ଆମର ସୁସୁଣ୍ଡି ଶାଗ। ବିକତେ ଆସେ ତ ସୁସୁଣ୍ଡି ଶାଗ, ସେଥିପାଇଁକି ଆମର କିଣି ଆଣିଛେ ସୁସୁଣ୍ଡି ଶାଗ 4ଟା ପ୍ୟାକେଟ୍। କିନ୍ତୁ ଦେଖିବେ ଆଗକୁ କେତେ କିସ ହେଲା। ତାପରେ ଆଗ ଦିନ ହାଟ ପାଳି, ବୁଧବାର ଆମର ଏଇ ସରସା ହାଟ, ସେଠୁ ଆମର ହାଟ ଆସେ। ଆଉ ମାନେ ଷ୍ଟାଣ୍ଡ ଭର୍ତ୍ତି ହାଟ, ଫ୍ରିଜ୍ ଭର୍ତ୍ତି। ତାପରେ ବି ପୁଣି ହାଟ ପାଳି ବେଳକୁ 3 ଦିନ ପରେ ପୁଣି ହାଟ, ସେଥିରେ ବି ଆମର କୁଳେଇବନି। ମାନେ ଏତେ ମାତ୍ରାରେ କି ପରିବା ତରକାରୀଟା ଖିଆ ହେଉଛି। ସକାଳେ 4-5 ରକମ ତରକାରୀ ଆପଣମାନେ ତ ଦେଖୁଥିବେ, ଆଉ ରାତିରେ ବି ତରକାରୀ, ସବୁ ସମୟ ତ ତରକାରୀ ହେଉଛି, ସେଥିପାଇଁ କି ଆଉ କୁଳେଇ ଉଠେନି। ତାପରେ ବି ମଝିରେ ବି ଆଣିତେ ପଡ଼େ। ତାପରେ ଭୁଜା ପାଇଁକି ଆମର ଆରମ୍ଭ ହେଇଗଲା ତରକାରୀ। ଏଇଟା ହେଲା ଗୋଟେ ଭାଜିଲେ କୁନ୍ଦୁରି ଆଳୁ ଗୋଟେ ଭାଜା, ଆଉ ଗୋଟେ ତା ଆଗ ଦିନ ରାତିରେ କିଛି ରାତି ଦେଇକି ତରକାରୀ ହେଇଥିଲା, ସେଟା ଥିଲା। ତାକୁ ଗରମ କରିଦେଇକି ଆମର ଫଟାଫଟ କି ଭୁଜା ଖାଇତେ ବସିଗଲେ। ଭୁଜାରେ ବି ବହୁତ ପ୍ରକାର ଆଇଟମ୍ ଦେଇକି ଆମର ଖାଇଲେ। ଭୁଜା, କାକୁଡ଼ି, ଆଚାର, ତରକାରୀ ସବୁ ଦେଇକି ଫଟାଫଟ ଆମର ଖାଇଦେଲେ। ଏଇ ଯେ ମ୍ୟାଗି ଥିଲା, ଏ ମ୍ୟାଗି କାହା ପାଇଁ ଥିଲା ମୁଁ ପରେ କହୁଛି। ତାପରେ ଏଟା ହେଲା ଗିହ୍ମା, ମାନେ ଆପଣଙ୍କ ଭାଷାରେ ତାକୁ କିସ କୁହା ହୁଏ ମୁଁ ତ ଜାଣେନି, କିନ୍ତୁ ମୁଁ ବହି ପାଠ ପଢ଼ିଛି। ବହିରେ କି ୟାକୁ ପିତା ଶାଗ କୁହା ହୁଏ, ଗମ ଶାଗ କୁହା ହୁଏ, ଯିଏ ଯେଟା କହିପାରେ। ବାକି ଆପଣଙ୍କ ଭାଷାରେ କି କିସ କୁହା ହୁଏ ଆପଣ ଦୟା କରିକି କହିବେ ନା। ଆଉ ମୋ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କହୁଛି କି ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୋ ଚ୍ୟାନେଲଟା ଆଗକୁ ବଢ଼ିବ, ମୋତେ ବି ଖୁସି ଲାଗିବ। ପୁଣି ନୂଆ ନୂଆ କଣ୍ଟେଣ୍ଟ ଆଣିକି ଦେଖିବା ପାଇଁକି ମୋ ଇଚ୍ଛା ବି ହେବ। ମୁଁ ଭୋଗରାଇ ଝିଅ, ଭୋଗରାଇର ବୋହୂ। ମୋତେ ନିହାତି ଆପଣମାନେ ସାହାଯ୍ୟ କଲେ କି ସବସ୍କ୍ରାଇବ୍ କଲେ ଚ୍ୟାନେଲଟାକୁ, ମୋ ଚ୍ୟାନେଲଟା ଆଗକୁ ବଢ଼ିପାରିବ। ବହୁତ କଥା କହିଦେନି ଆପଣମାନଙ୍କୁ। ତାପରେ ଏଇ ଯେ ଶାଗଟାକୁ ଯେ ତରକାରୀ ଯେ ରାନ୍ଧା ହେବ, ମୁଁ ତାପରେ ଆଉ ଦେଖିପାରିଲିନି। ଏ କଟିଆ ଛୁଆ ମୋ ସାଙ୍ଗରେ କି ଲାଗା ଲାଗି କଲା ଆଉ ମୋତେ ହଇରାଣ କଲା, ଆଉ ସେଇପାଇଁକି ମୁଁ ଆଉ ସେ ତରକାରୀଟାକୁ ରାନ୍ଧା ଆଉ ମୁଁ ଦେଖେଇ ପାରିଲିନି। ବାକି ମୁଁ ପରେ ଦେଖାଉଛି ତରକାରୀଟା କିରକମ ହେଇଛି। ଆମର ଆଇଟମ୍ ହେଇଛି କଲା ଭାଜା, ତାପ ସାଙ୍ଗରେ କି ହେଇଛି ସେଇ ଯେ ତରକାରୀଟା, ସେ ତରକାରୀ ଯେ ଭାଜା ହେଲା ଗିମା ଭାଜା ଉପରେ କି ଏହାକୁ ପଡ଼ିଯିବ, ମାନେ ସୁନାଠା, ଆଳୁ, ବାଇଗଣ, ବଡ଼ି ପକାଇ ଦେଇକି, ସୋରିଷ ଦେଇକି ତାକୁ ଓହ୍ଲେଇ ଆଣାହେବ ସ୍ୱାଦ ଅନୁସାରେ ଲୁଣ ଦେଇକି। ସେଟା ଡାଲି ହେଇଥିଲା। ତାପରେ ହେଇଥିଲା ଆମର ଯେ ସୁସୁଣ୍ଡି ଶାଗ ଆସିଥିଲା, ସେ ସୁସୁଣ୍ଡି ଶାଗ ଜରିକି ଅଳ୍ପ ହେଇଛି, ଯାହାଫଳରେ କି କାହାକୁ କୁଳେଇବ କାହାକୁ କୁଳେଇବନି ଏଇ ହିସାବରେ କେତେ ଥିଲା। ତ ଏଇଟା ହେଲା ବଡ଼ି, ଆଳୁ, ପିଆଜ, ଟମାଟୋ ଦେଇକି ଗୋଟେ ବାଟି ବସା। ଏ ତରକାରୀ ଦେଇକି ବି ମୋ ପୁଅକୁ ବି ରୁଚିଲାନି। ତା ପାଇଁକି ଲାଷ୍ଟକି ମୁଁ ପୁଣି ଗୋଟେ ଫୁଲକୋବି ଆଳୁ ଭାଜିନି, ବାଇଗଣ ପୋଡ଼ିନି, ତା ବହୁତ ବ୍ୟବସ୍ଥା କରିନି ତା ବାପାର ଆଉ ତାର। ଆଉ ସେଇ ପାଇଁକି ମୁଁ କହିଥିଲି ଯେ ସୁସୁଣ୍ଡି ଶାଗ କେତିକି କୁଳେଇବ କି ନ କୁଳେଇବ ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଏତିକି ଜରିକି ଏତିକି ହେଇଛି। ଲାଷ୍ଟରେ କି ଦେଖନ୍ତୁ ମୋ ପୁଅର ଏ ଫଟୋ। ରହିଲି, ଜୟ ଜଗନ୍ନାଥ।